ମନ୍ତ୍ର ପଢ଼ି ଏ ଗୋଟିଏ ଜିନିଷ ନିଜ ପକେଟରେ ରଖିଦିଅନ୍ତୁ। 6 ଘଣ୍ଟା ମଧ୍ୟରେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କ ପାଇଁ ସ୍ୱପ୍ନ ଥିଲା, କୌଣସି କାରଣ ଯୋଗୁଁ ଆପଣ ତାକୁ ପଟେଇ ପାରୁନଥିଲେ, ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଏ ଏମିତିକା ଚମତ୍କାରୀ ବଶୀକରଣ ଯିଏ କରିଛି ସଫଳ ହୋଇଛି। ଏ ବିଧିଟି ଅତି ସହଜ। ରବିବାର ଦିନ ଏ ବିଧିଟିକୁ ଆପଣ କରିବେ। କିପରି କରିବେ ଶୁଣନ୍ତୁ। ପଶ୍ଚିମ ଦିଗକୁ ପ୍ରଥମେ ମୁହଁ କରିକି ବସିଯିବେ। ତାପରେ ଆପଣ କ'ଣ କରିବେ? ଗୋଟେ କାଗଜ ଆଣିବେ। ଏ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁ ଲେଖିଦେବେ। ଦେଖନ୍ତୁ, ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ତଳେ ଆପଣ ଗୋଟିଏ ଛୋଟ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ତାପରେ ଆପଣ ବଶୀକରଣ କରିବା ପାଇଁ ମନ୍ତ୍ରଟି ଲେଖିବେ। ଓମ୍ ସର୍ବଦେବ ଆମୁକଂ ବଶ୍ୟಂ କୁରୁ କୁରୁ ସ୍ୱାହା। ଏବେ ଆପଣ କ'ଣ କରିବେ? ମନେ ମନେ ସେ ସ୍ତ୍ରୀ ବା ଝିଅ କଥା ଭାବିବେ ଏବଂ ଏହି ମନ୍ତ୍ରଟିର ଉଚ୍ଚାରଣ କରିବେ। ଓମ୍ ସର୍ବଦେବ ଆମୁକଂ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିବା ପରେ ଏହି କାଗଜଟିକୁ ମୋଡ଼ି ନିଜ ପକେଟରେ ରଖିବେ। 6 ଘଣ୍ଟା ପର୍ଯ୍ୟନ୍ତ ଏ କାଗଜକୁ ପକେଟରୁ ଜମାରୁ କାଢ଼ିବେ ନାହିଁ। 6 ଘଣ୍ଟା ବିତିବା ପରେ କାଗଜଟିକୁ କାଢ଼ି ଆପଣ ଜାଳିଦେବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ଏ ବିଧିକୁ ଦିନ 12ଟାରୁ ରାତି 9ଟା ମଧ୍ୟରେ ହିଁ କରିବେ। ଧନ୍ୟବାଦ।